ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଖଣି କର୍ତ୍ତୃପକ୍ଷ କାମ ଦେଉନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋଡିଂ ଶ୍ରମିକ। ଖଣି ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। କରୋନା ନିୟମକୁ ମାନି କ୍ରୋମ୍ ପରିବହନ ପାଇଁ ଲୋଡିଂରେ ସେମାନଙ୍କୁ ସାମିଲ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମ ପାଳନ କରି ଖଣିରେ 30% ଲୋକ କାମ କରୁଛନ୍ତି। ପୂର୍ବରୁ ଲୋଡିଂ କାମ ଲେବରମାନେ କରୁଥିବା ବେଳେ ବର୍ତ୍ତମାନ ଏହା ମେସିନ୍ ସାହାଯ୍ୟରେ କରାଯାଉଛି। ଫଳରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାମଧନ୍ଦା ବନ୍ଦ ରହିଛି, ସେମାନଙ୍କ ରୋଜଗାର ଠପ୍ ହୋଇଛି। ମଦ ବିକ୍ରି କରିବାରୁ ମନା କରିବାରୁ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମାୟା ବଗିଚା ଅଞ୍ଚଳରେ। ଗତକାଲି ଅପରାହ୍ନରେ ଅଞ୍ଚଳରେ କିଛି ଯୁବକ ମଦ ପିଇ ଗଣ୍ଡଗୋଳ କରିଥିଲେ। ମହିଳା ଜଣକ ମନା କରିବାରୁ ମଦ ବିକ୍ରି କରିବା ପାଇଁ ବାରଣ କରିବାରୁ ଏଭଳି କାଣ୍ଡ ଘଟିଛି। ମଦ ବେପାରୀ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ପଥର ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଗୁରୁତର ମହିଳାଙ୍କ ମୁହଁରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ବାଲେଶ୍ୱର ରେମୁଣା ବ୍ଲକ ସିରକୋଇଲି ଗାଁରେ ବନ୍ୟା ଛାଡ଼ିଗଲା ପରେ ଦୁର୍ଦ୍ଦଶା ବଢ଼ିଯାଇଛି। ମୟୂରଭଞ୍ଜକୁ ସଂଯୋଗ କରୁଥିବା ରାସ୍ତା ଉପରେ ଲୋକ ବାଉଁଶ ପୋଲ ତିଆରି କରି ଯାତାୟାତ କରୁଛନ୍ତି, କିନ୍ତୁ ଚଳିତ ବନ୍ୟାରେ ସେ ପୋଲ ଭାଙ୍ଗିଯାଇଛି। ଅସୁବିଧା ହେବାରୁ ଗାଁ ଲୋକେ ମିଶି ପୋଲ ମରାମତି କରିଛନ୍ତି। ସମାଜସେବୀ ଆଦିତ୍ୟ ଦାସ ହତ୍ୟା ଘଟଣାରେ ପୁଣି ଥରେ ନୂଆ ମୋଡ଼। ଆଦିତ୍ୟଙ୍କ ବନ୍ଧୁ ବିସ୍ମିତକୁ ହତ୍ୟା କରିବା ପାଇଁ ଫୋନ୍ କଲ୍ ଏବଂ ସାମାଜିକ ଗଣମାଧ୍ୟମରେ ଧମକ ମିଳିଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଦେଇଥିବାରୁ ତାଙ୍କୁ ଏଭଳି ଧମକ ଆସୁଥିବା ସେ କହିଛନ୍ତି। ଫୋନ୍ କଲ୍, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜରରେ ବିସ୍ମିତକୁ କେହି ହତ୍ୟାର ଧମକ ଦେଇଛି। ଏ ସମ୍ପର୍କରେ ସେ ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ କାହିଁକି ବିସ୍ମିତକୁ ଏ ହତ୍ୟା ଧମକ ମିଳୁଛି ଏବଂ କିଏ ଦେଇଛି ତାହା ଜଣାପଡ଼ିନି। ସେପଟେ ସାଇକୋ ଲେଡିକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ସାଇକୋ ଲେଡି କିଏ ସେ ସମ୍ପର୍କରେ କିଛି ଜଣା ନଥିବା ଆଦିତ୍ୟଙ୍କ ବନ୍ଧୁ ବିକାଶ କହିଛନ୍ତି। ଆଦିତ୍ୟଙ୍କ ବାପା ଯଦି ସାଇକୋ ଲେଡି କଥା କହୁଛନ୍ତି ତେବେ ସେ ନେଇ ତଦନ୍ତ ହେଉ ବୋଲି କହିଛନ୍ତି ବିକାଶ। ହାତୀ ଆକ୍ରମଣରେ ଟାଙ୍ଗୀ ବ୍ଲକ ହରିପୁର ଗାଁର ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ଚାଷୀଙ୍କ ନାମ ପ୍ରଫୁଲ୍ଲ ମାର୍ଥା। ପ୍ରଫୁଲ୍ଲ ପ୍ରତିଦିନ ଭଳି ଆଜି ନିଜ ଜମିରେ କାମ କରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ ପ୍ରଫୁଲ୍ଲଙ୍କୁ ଉଦ୍ଧାର କରି ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହରିପୁର ଜଙ୍ଗଲରେ ହାତୀପଲ ରହି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। କୁଖ୍ୟାତ ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିଛି ଗୁରାଣ୍ଡି ଥାନା ପୋଲିସ। ସୂଚନା ଆଧାରରେ ସନ୍ଦେହ ହେବାରୁ ଗଜପତି ବାଟିଆ ସିରିପୁର ନିକଟରେ ଏକ ବୁଲେଟକୁ ଅଟକାଇଥିଲା ପୋଲିସ। ପରେ ତଦନ୍ତ କରିବା ପରେ ବୁଲେଟଟି ଚୋରା ଚାଲାଣ କରାଯାଇଥିବା ପୋଲିସ ଜାଣିବାକୁ ପାଇଲା। ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସମାପନ ସମୟ ସୀମାକୁ ବୃଦ୍ଧି କରିବାକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ୟୁଜିସିକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ଏସବୁ ପରୀକ୍ଷା ଶେଷ ହେବା ପାଇଁ ସମୟସୀମା ଅକ୍ଟୋବର 10କୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ୟୁଜିସିକୁ ଅନୁରୋଧ କରିଛନ୍ତି। ପରୀକ୍ଷା ମଝିରେ ଅତି କମ୍ରେ ଦିନକର ବ୍ୟବଧାନ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଇପାରିବ, ଉପଯୁକ୍ତ ଭାବେ ସାନିଟାଇଜ୍ ହୋଇପାରିବ ବୋଲି କୁହାଯାଇଛି। ସେପ୍ଟେମ୍ବର 30 ଭିତରେ ସବୁ ପରୀକ୍ଷା ଶେଷ କରିବାକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଫାଇନାଲ ପରୀକ୍ଷା ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ଭିତରେ ହେବ। ସେଭଳି ଭାବରେ ପରୀକ୍ଷା ଫଳ ଅକ୍ଟୋବର 31 ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଉଛି। ତେବେ କୋଭିଡ ସ୍ଥିତି ଆଉ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଅଧିକ ସମୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପୋଡିଂ ଗାଁ ମିନି ବସ୍ ପୋଡ଼ି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ପୋଡିଂ ଗାଁର ବଳରାମ ଡାକୁଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଳରାମ ବସ୍ଟିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ରାଉରକେଲା ପର୍ଯ୍ୟବେକ୍ଷଣ ଏବଂ ସ୍ୱତନ୍ତ୍ର ଆବାସରେ ରହୁଥିବା 5 ଅନ୍ତେବାସୀ ଫେରାର ହୋଇଛନ୍ତି। 5 ଜଣ ଯାକ ଏକ ଚୋରି ମାମଲାରେ ଗିରଫ ହୋଇ ଜେଲରେ ଥିଲେ। ସେମାନଙ୍କ ଭିତରୁ 4 ଜଣ ସୁନ୍ଦରଗଡ଼ର ହୋଇଥିବା ବେଳେ ଜଣେ ଅଭିଯୁକ୍ତ କେନ୍ଦୁଝରର। ଫେରାର 5 ଜଣଙ୍କ ଭିତରୁ 3 ଜଣଙ୍କର ବେଲ୍ ହୋଇଥିବା ବେଳେ ପରିବାର ଲୋକ ନେବା ପାଇଁ ଆସୁନଥିବା ସେମାନେ ପାଚେରୀ ଡେଇଁ ଫେରାର ହୋଇଥିବା ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 30 ତାରିଖ ସିସିଟିଭି କେବଲ ଏବଂ ବେଡସିଟ୍ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଅଧୀକ୍ଷକ କହିଛନ୍ତି। ଘଟଣା ଘଟିବା ପରେ ପୋଲିସ ଚଢ଼ାଉ ଜାରି ରଖିଛି। ଚୀନ ଉପରେ ଭାରତର ଜବରଦସ୍ତ ଡିଜିଟାଲ ଷ୍ଟ୍ରାଇକ୍। ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗେମିଂ ଆପ୍ ପବଜି ସହିତ 118ଟି ମୋବାଇଲ ଆପ୍କୁ ବ୍ୟାନ୍ କରାଯାଇଛି। ଦେଶର ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି।
ଭାରତ ଓ ଚୀନ ଭିତରେ ପୂର୍ବ ଲଦାଖରେ ଚାଲିଥିବା ବିବାଦ ଭିତରେ ଭାରତର ଏଭଳି ପଦକ୍ଷେପ ଚୀନକୁ ଶକ୍ତ ଧକ୍କା ଦେଇଛି। ପୂର୍ବରୁ ଚର୍ଚ୍ଚିତ ଆପ୍ ଟିକଟକ୍ ସହିତ 100ରୁ ଅଧିକ ମୋବାଇଲ ଆପ୍ ବ୍ୟାନ୍ କରିଥିଲା ଭାରତ। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବିର ତନାଘନା ଆରମ୍ଭ ହୋଇଛି। ତେବେ ରିୟାଙ୍କ ଡ୍ରଗ୍ସ ଲିଙ୍କରେ ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ସିବି। ଅବଦୁଲ ବାସିତ ପରିହାର, ଜେଦ ଭିଲିଟ୍ରାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଅବଦୁଲ ବାସିଲ ପରିହାରଙ୍କୁ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ଗିରଫ କରାଯାଇଛି। ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରିୟାଙ୍କ ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ମିରାଣ୍ଡା ଦୁହିଁଙ୍କଠାରୁ ଡ୍ରଗ୍ସ ଆଣୁଥିବା ଅଭିଯୋଗ ହୋଇଛି। ଡ୍ରଗ୍ସ ନେଇ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ନାର୍କୋଟିକ୍ସ ବ୍ୟୁରୋ ମାମଲାର ଯାଞ୍ଚ କରୁଛନ୍ତି। ଡ୍ରଗ୍ସ ଡିଲରଙ୍କର ଗିରଫ ଦାବି ପରେ ଏନ୍ସିବି ଖୁବ୍ ଶୀଘ୍ର ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ପଚରାଉଚରା କରିପାରେ। ଗ୍ରୁପରେ ରିୟା ଏବଂ ସାମୁଏଲ୍ସଙ୍କ ଭିତରେ ଡ୍ରଗ୍ସ କାରବାର ବାବଦରେ ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଥିଲା, ଯାହାକୁ ଆଧାର କରି କୃଣାଲକୁ ଇଡି 6 ଘଣ୍ଟା ଧରି ଜେରା କରିଥିଲା। ତେବେ ଏ ହ୍ୱାଟ୍ସଆପ୍ ଚାଟ୍ ଡ୍ରଗ୍ କନେକ୍ସନ ନେଇ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ପଟେ ସିଦ୍ଧାର୍ଥ ପିଠାନି, ନୀରଜ କେଶବକୁ ପଚରାଉଚରା କରାଯାଉଥିବା ବେଳେ ଗେଷ୍ଟ ହାଉସ୍ରେ ଅନ୍ୟ ଏକ ପାର୍ଶ୍ୱରେ ରିୟାଙ୍କ ପରିବାର ଲୋକଙ୍କୁ ଜେରା କରିଛି ସିବିଆଇର ଟିମ୍। ବାପା ଓ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ରିୟା ସୁଶାନ୍ତଙ୍କ ସମ୍ପର୍କ, ଟଙ୍କା ନେଣଦେଣ ବାବଦରେ ଖୋଳତାଡ଼ ଆରମ୍ଭ କରିଦେଇଛି ତଦନ୍ତକାରୀ ସଂସ୍ଥା। ରିୟାଙ୍କର ଡ୍ରଗ୍ସ କନେକ୍ସନ ନେଇ ଗୌରବକୁ ମଧ୍ୟ ଇଡି ମାରାଥନ ଜେରା କରୁଛି। ଜମ୍ମୁ କାଶ୍ମୀରରୁ 4 ଜଣ LET ସମର୍ଥକ ଗିରଫ ହୋଇଛନ୍ତି। ସେମାନେ ଆତଙ୍କବାଦୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଥିବା ସୂଚନା ରହିଛି। ପେଟକୋଟ ଅପରେସନ ସମୟରେ ଆତଙ୍କବାଦୀଙ୍କୁ ସହଯୋଗ କରିଥିଲେ ଏମାନେ। ସେମାନଙ୍କ ନିକଟରୁ 24ଟି AK-47 rifle, detonator ଜବତ କରାଯାଇଛି। ବୁଡଗାମ ପୋଲିସ ଏବଂ ସେନାର ମିଳିତ ସହଯୋଗରେ ଗିରଫ କରାହୋଇଛି। ଏମାନଙ୍କର ଦୀର୍ଘଦିନ ଧରି ଲସ୍କରୀ ତୋଇବା ସହିତ ସମ୍ପର୍କ ଥିଲା। ମଧ୍ୟ ଅଛନ୍ତି। ବୈଠକରେ ବିଭିନ୍ନ ପ୍ରସଙ୍ଗ ସହିତ ଏ ଦୁଇ ଦେଶକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି ରାଜନାଥ ସିଂ। ଆଇଟିବିପିର ପର୍ବତାରୋହୀଙ୍କୁ ବଡ଼ ସଫଳତା। ହିମାଚଳ ପ୍ରଦେଶର ଲିଓ ପାର୍ଗିଲ ପର୍ବତ ଉପରେ ପହଞ୍ଚିଛନ୍ତି ଆଇଟିବିପିର 12 ଜଣ ଯବାନ। ପର୍ବତର 22,222 ଫୁଟ ଉପରକୁ ଚଢ଼ି ସେମାନେ କରିଛନ୍ତି ରେକର୍ଡ। 31 ଅଗଷ୍ଟରେ ସେମାନେ ପୂର୍ବତରେ ଶୀର୍ଷରେ ପହଞ୍ଚିଛନ୍ତି। ତେବେ କୋଭିଡ ମହାମାରୀ ସମୟରେ ଆଇଟିବିପି ଯବାନଙ୍କର ନୂଆ ରେକର୍ଡକୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ପଥର ମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଆଇଟିବିପି ଯବାନ। ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଯବାନଙ୍କର ଏଭଳି ମହାନତା ପାଇଁ କୃତଜ୍ଞତା ଜଣାଇଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର ଲୋକ। ପିଠୋରାଗଡ଼ ଜିଲ୍ଲାର ମୁନସାୟାରୀ ଅଞ୍ଚଳକୁ 8 ଘଣ୍ଟା ଚାଲି ଚାଲି 25 କିଲୋମିଟର ଅତିକ୍ରମ କରିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ ଯବାନ। ଯବାନମାନେ କାନ୍ଧରେ ବୋହି ବୋହି ମୃତଦେହ ନେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସଫଳ ହେଲା ଅପରେସନ ବେବି। 2.5 ଘଣ୍ଟାର ଅପରେସନ ପରେ ପାଣି ଭିତରେ ପଥର ସନ୍ଧିରୁ ଉଦ୍ଧାର କରାଯାଇଛି 5 ବର୍ଷର ଶିଶୁକୁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୀର୍ଘ 2.5 ଘଣ୍ଟାର କସରତ ପରେ ଶିଶୁକୁ ଉଦ୍ଧାର କରାଗଲା। ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଉଦ୍ଧାର ପରେ ଶିଶୁକୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆଜି ସକାଳୁ ଗାଁର କିଛି ସାଙ୍ଗମାନଙ୍କ ସହିତ ପିଲାଟି ଗାଧୋଇବା ପାଇଁ ଯାଇଥିବା ବେଳେ କୌଣସି କାରଣବଶତଃ ପଥର ସନ୍ଧିରେ ଗୋଡ଼ ଫସି ଯାଇଥିଲା। ପରେ ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା।